ନମସ୍କାର, ଏଟିଭି ଓଡ଼ିଶା ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ବିବାଦ ଘରରେ ୟୁଟ୍ୟୁବର ଲବ ହସ୍ତା ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଆସିଲା ସଙ୍ଗୀନ ଅଭିଯୋଗ। 2 ଦିନ ତଳେ ଆତ୍ମହତ୍ୟା କରିଥିଲା ପ୍ରେମିକା। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀକୁ ଡାକ୍ତରଖାନା ନେବା ବାଟରେ ଫାଟି ଯାଉଛି ଟାୟାର, କାମରେ ଆସୁନି ଏସି। ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍। କୋରାପୁଟ ଘଞ୍ଚ ଜଙ୍ଗଲରେ 21 ଦିନରେ ନିପାତ 31 ମାଓବାଦୀ, ଏଥିରେ ଅଛନ୍ତି 16 ଜଣ ମହିଳା। ଭିଜନ 2036ର ଚାଲିଛି ମାନସ ମନ୍ଥନ। ଭିନ୍ନ ଭିନ୍ନ ବର୍ଗର ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବାଲେଶ୍ୱର ଓ କୋରାପୁଟରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ତୁର୍କୀକୁ ବଡ଼ ଝଟକା ଦେଇଛି ଭାରତ। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସାହାଯ୍ୟ କରିବା। ରଦ୍ଦ ହେଲା ତୁର୍କୀ ସେଲିବି କମ୍ପାନୀର ଚୁକ୍ତି। ଭାରତୀୟ ସେନାର ଅପରେସନ କେଲର ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କୀ। ରାଜନାଥ କହିଲେ, କର୍ମ ଦେଖି ଦେଉଛୁ ଦଣ୍ଡ। ବଲାଙ୍ଗୀରରେ ପୁଣି ମାଓବାଦୀ ସକ୍ରିୟ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଓ କ୍ୟାମ୍ପ ଠାବ। ପୋଲିସ ସର୍ଚ୍ଚ ଅପରେସନ ବେଳେ ଠାବ ହେଲା ମାଓ ସାମଗ୍ରୀ। ଛୁଟି କାଟିବାକୁ ମାଲକାନଗିରି ଯାଉଥିଲେ, ଦୁର୍ଘଟଣା ଚାଲିଗଲା ତିନି ଜଣଙ୍କ ଜୀବନ। ଚନ୍ଦ୍ରପଡ଼ା ଘାଟିରେ ଘଟିଛି କାର ଦୁର୍ଘଟଣା। ପ୍ରେମିକ ପାଇଁ ମାକୁ ମାରିଦେଲା ଝିଅ। ଇନଷ୍ଟାଗ୍ରାମ ଚାଟ୍ ଧରାଇଲା ସତ, ପ୍ରେମିକ ପାଇଁ ବଳି ପଡ଼ିଲା ମା। ବର୍ଷା ଆଣିବ ଆଶ୍ୱସ୍ତି। 18 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।